Hello dear friends, welcome to Exam Crack. ସମସ୍ତଙ୍କୁ ଶୁଭ ସକାଳ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟକୁ ନେଇକି ଯାହା ବି ଆପଣମାନଙ୍କ ମନରେ ଡାଉଟ୍ ରହିଛି। ତ ପ୍ରଥମତଃ ଆପଣମାନଙ୍କର କଟଅଫ୍କୁ ନେଇକି ଡାଉଟ୍ ରହିଛି। ଦ୍ୱିତୀୟତଃ ଆପଣମାନଙ୍କର କେବେ ୟାର ରେଜଲ୍ଟ ଆସିବ, ନର୍ମାଲାଇଜେସନ୍ କେବେ ଷ୍ଟାର୍ଟ ହେବ ଏବଂ କେବେ ଆପଣମାନଙ୍କର ଡିକ୍ଲେୟାର ହେବ ରେଜଲ୍ଟ। ତାପରେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କେବେ ଯିବେ, କେତେ ପିଲା ଯିବେ, ସେ ବିଷୟରେ ଆମେ ଡିଟେଲ୍ସ ଏଇ ଭିଡ଼ିଓରେ କଥା ହେବ ଏବଂ ଆପଣମାନଙ୍କର ଜଏନିଂ କେବେ ସୁଦ୍ଧା ହେଇଯିବ, ତା ମଧ୍ୟ ଆମେ ଏ ଭିଡ଼ିଓରେ କଥା ହେବା। ତେଣୁ କମ୍ପ୍ଲିଟ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ତା ସହିତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେବା ପାଇଁ ଭୁଲନ୍ତୁ ନାହିଁ। ଟେଲିଗ୍ରାମର ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ସେଠି ଆପଣମାନେ ବହୁତ ସାରା ଇନଫର୍ମେସନ୍ ପାଇପାରିବେ, ଯେଉଁଟାକି ଆମେ ଭିଡ଼ିଓ ମାଧ୍ୟମରେ ଜଣେଇନାହୁଁ, ସେଟା ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ବହୁତ ସାରା ଜବ୍ ଅପଡ଼େଟ୍ ହେଉ କିମ୍ବା ନ୍ୟୁଜ୍ ହେଉ କିମ୍ବା କରେଣ୍ଟ ଆଫେୟାର ହେଉ କିମ୍ବା ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ତେଣୁ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଭୁଲନ୍ତୁ ନାହିଁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ଅପଡ଼େଟ୍ଟି। ତ ଫାର୍ଷ୍ଟ କଥା, ଆମର ଯେଉଁ କଟଅଫ୍କୁ ନେଇକି ଆପଣମାନଙ୍କର ଡାଉଟ୍ ହେଉଛି, ସାର୍, ଆମର ଯେଉଁ କଟଅଫ୍ ଆସିବ, ପେପର୍ 1 ଆମେ ଦେଇଛୁ, ପେପର୍ 2 ମଧ୍ୟ ଦେଇଛୁ। ଗୋଟେ ହେଲା ପେପର୍ 1, ଆଉ ଗୋଟେ ହେଲା ପେପର୍ 2। ତ ଏଇ ପେପର୍ 1ରେ ଅଧିକା କଟଅଫ୍ ଆସିବ ନା ପେପର୍ 2ରେ କଟଅଫ୍ ଅଧିକା ଆସିବ? ତ ପ୍ରଥମ କଥା, ଆପଣମାନେ ଦେଖନ୍ତୁ, ପେପର୍ 2ଟାକୁ ସିଟି ଆଣ୍ଡ ବିଇଡ଼ି ସବୁ ପିଲା ପକାଇଛନ୍ତି। ତାହେଲେ ଏଇଠି ଯେଉଁ କମ୍ପିଟିସନ୍ ହେବ, କେଉଁଠି ହେବ? ଯେହେତୁ ବିଇଡ଼ି ପିଲା ପକାଉଛନ୍ତି, ସେଠି ଆପଣମାନଙ୍କୁ କଟଅଫ୍ ଅଧିକା ଦେଖିବାକୁ ମିଳିବ। ପେପର୍ 2ରେ କ'ଣ ହେଉଛି ନା ସିଟି ଆଉ ବିଇଡ଼ି ବହୁତ ପିଲା ପକାଉଛନ୍ତି, ତେଣୁ ଏଠି ବିଇଡ଼ି ପିଲା କମ୍ପିଟିସନ୍ କରିବେ ସିଟି ପିଲାମାନଙ୍କ ସହିତ, ତେଣୁ ଅଧିକ ଏଠି କଟଅଫ୍ ଦେଖିବାକୁ ମିଳିବ ଜଣାପଡ଼ୁଛି। ତାମାନେ ଅଧିକ ଆସିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ, ବଟ୍ ଅଧିକ ଆସିବ ବୋଲି ଜଣାପଡ଼ୁଛି। ଏଥିପାଇଁ କି ବିଇଡ଼ି ପିଲା ଯେହେତୁ ରହୁଛନ୍ତି, ତ ସେମାନେ ନିହାତି ଭାବରେ ଭଲ କରିଥିବେ ଏବଂ କଟଅଫ୍ଟି ଅଧିକ ଯାଇପାରେ। ବଟ୍ ପେପର୍ 1ରେ ଆପଣମାନଙ୍କର ନିହାତି ଭାବରେ କଟଅଫ୍ଟି କମ୍ ଆସିବ ଦେନ୍ paper 1, paper 2। Paper 2 ଅପେକ୍ଷା ଆପଣଙ୍କର ପେପର୍ 1ରେ ଅଧିକ କମ୍ କଟଅଫ୍ ଆସିବ ବୋଲି ସୂଚନା ମିଳୁଛି। ତାପରେ କଥା ହେଉଛି, ଆପଣମାନଙ୍କର ଯେଉଁ ଆହୁରି କଟଅଫ୍ କମ୍ ଯିବାର ମଧ୍ୟ ଆଶଙ୍କା ରହୁଛି। କାହିଁକି ନା ଆପଣମାନଙ୍କର ଯେଉଁ ଫାଇନାଲ୍ କଟଅଫ୍ ଯେବେ ଆସିବ, ସେତେବେଳେ ଆପଣମାନେ ଏଇ ଯେଉଁ ଡିଲେ ହେଉଛି, ଡିଲେ ପ୍ରୋସେସ୍ ହେଉଛି, ମାନେ ନର୍ମାଲାଇଜେସନ୍ ଆସିନାହିଁ ଏପର୍ଯ୍ୟନ୍ତ, ତ ଆପଣମାନଙ୍କ ପାଇଁ ମଧ୍ୟ ଭଲ। ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ନିହାତି ଭାବରେ ଆପଣମାନଙ୍କ ପାଇଁ ଭଲ ସୁଯୋଗ। କାହିଁକି ନା ଦେଖନ୍ତୁ, ଆପଣମାନଙ୍କର ଲେଟ୍ ହେବା ସତ୍ତ୍ୱେ କ'ଣ ହେଉଛି ନା ଆପଣମାନଙ୍କର ଯେଉଁ NIOS, ସେଥିରେ ପିଲା କିଛି ପଳାଉଛନ୍ତି। ସେକେଣ୍ଡରେ ଆପଣମାନଙ୍କର ଯେଉଁ RHT, regular high school teacher, ସେଥିରେ ମଧ୍ୟ କିଛି ପିଲା ପଳାଇବେ। ଥାର୍ଡ଼, ଆପଣମାନଙ୍କର ଗତକାଲି ଯେଉଁଟାକି ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଆସିଗଲା, ପିଓ ଆଣ୍ଡ ଜେ ଏକ୍ଜାମର ଯେଉଁଟା ରେଜଲ୍ଟ ଆସିଗଲା, ସେଠି ମଧ୍ୟ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ପିଲା ପଳାଇବେ। ଆଉ ଗୋଟେ ଆପଣମାନଙ୍କର ରହିଛି କ'ଣ ନା CGL, ତ ସେଠି ମଧ୍ୟ ପିଲାମାନେ କିଛି ପଳାଇବେ। ତ ଏଠି ଏମିତି କ'ଣ ହେଲେ କ'ଣ ହେବ ନା ଆପଣମାନଙ୍କର ଯେଉଁ କମ୍ପିଟିସନ୍ ଲେବୁଲଟା, ଏଇମାନେ ସମସ୍ତେ ବି ଜେଟି ଦେଇଥିବେ, ହେଲା କି? ତାମାନେ ଆମେ କହୁନାହାନ୍ତି ସବୁ 100% ପିଲା ଦେଇଥିବେ ଯେଉଁମାନେ ପିଓ ପାଇବେ ନା, ସେମିତି ନାହିଁ। କିଛି ତ ପିଲା ଆଟଲିଷ୍ଟ ଆମର ଯେଉଁ ଜେଟିରେ କମ୍ପିଟିସନରେ ରହୁଛନ୍ତି, ସେମାନେ କଟିଯିବେ ଏବଂ ସେମାନେ ଡିଭି ମାନେ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଯିବେ ନାହିଁ। ତ ଏଠି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନ ଗଲେ ତ ନିହାତି ଭାବରେ ଫାଇନାଲ୍ କଟଅଫ୍ ଯେଉଁଟା ଆସିବ, ସେଠି ଆପଣଙ୍କ କଟଅଫ୍ଟା ମାର୍କ କମ୍ ଆସିବ। ତ ଆମେ ଆଶା କରୁଛୁ କ'ଣ ନା ଏ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଟିକେ ଲେଟ୍ ହେଲେ ଆମର କିଛି ଅସୁବିଧା ନାହିଁ, ବଟ୍ ଲେଟ୍ ହଉ। ତା ସହିତ ଆମେ ଚାହୁଁଛୁ କି ସରକାର ଯେଉଁ ପିଲାଙ୍କୁ ଡାକିବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସବୁ ପିଲାଙ୍କୁ ଡାକନ୍ତୁ, ସବୁ ପିଲାଙ୍କୁ ଡାକନ୍ତୁ, ଯାହାଦ୍ୱାରା କ'ଣ ହେବ, ଆମର 20,000 ଯେଉଁ ଭେକେନ୍ସି ଅଛି ସେଇଟା ଫିଲ୍ଅପ୍ ହୋଇପାରିବ। ତ ସବୁ ପିଲାକୁ ନ ଡାକୁଛନ୍ତି, କଟ୍ ଅଫ୍ କରିକି ଡିଭି ପାଇଁ ଡାକୁଛନ୍ତି, ତ ପ୍ରୋବ୍ଲେମ୍ ହେଇଯିବ। ସବୁ ପିଲାମାନେ ମିନିମମ୍ ମାର୍କ, ସବୁ ପିଲାମାନେ ଯେଉଁ 50,000, 60,000 କି ଲକ୍ଷେ କି 2 ଲକ୍ଷ ପିଲାଙ୍କୁ, ସେମିତି ନାହିଁ। ତାର ଯେତିକି ରେସିଓ ରହୁଛି, ସେଇ ଅନୁସାରେ ଆପଣମାନେ ପିଲାଙ୍କୁ ଡାକନ୍ତୁ, ଯାହାଦ୍ୱାରା କି କ'ଣ ହେବ ନା ଆଟଲିଷ୍ଟ ଯେଉଁ ପୋଷ୍ଟ ଗୁଡ଼ିକ ଭେକେଣ୍ଟ ରହିବା କଥା, ସେ ଭେକେଣ୍ଟ ରହିବନି। କାହିଁକିନା ତ ଡିଭି ପରେ ବହୁତ ପିଲା ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ ନାହିଁ, ଯେଉଁମାନଙ୍କର ସିଲେକ୍ଟ ହେଇଯାଇଥିବ ଅଦର ଏକ୍ଜାମରେ। ତ ସେଇ ଯେଉଁ ପୋଷ୍ଟ ଗୁଡ଼ିକ କ'ଣ କରିବେ, ସେମାନେ ଭେକେଣ୍ଟ ପକାଇଦେବେ। ତ ସେଥିପାଇଁ ଅଧିକରୁ ଅଧିକ ଲକ୍ଷେ ପାଖାପାଖି ପିଲାଙ୍କୁ ଯଦି ସେମାନେ ଡାକୁଛନ୍ତି ନା, ତ ନିହାତି ଭାବରେ ଭଲ ହେବ ଡକୁମେଣ୍ଟ ଭେରିଫିକେସନ୍ରେ। କାହିଁକିନା ସେଠି ବହୁତ ପିଲା ଯିବେ ନାହିଁ, ଯେଉଁମାନଙ୍କର ପିଓ ହେଉ କିମ୍ବା ଆପଣମାନଙ୍କର ରେଗୁଲାର ହାଇସ୍କୁଲ ଟିଚର ହେଉ କିମ୍ବା CGLରେ କ୍ୱାଲିଫାଇ କରୁଛନ୍ତି, ସେମାନେ ଯେଉଁମାନେ ଅଲରେଡ଼ି ଜବ୍ ପାଇଗଲେଣି, ସେମାନେ ଆଉ ଯିବେ ନାହିଁ ଏଇ ଏଥିରେ। ତ ନିହାତି ଭାବରେ ଅଧିକରୁ ଅଧିକ ପିଲା ଚାନ୍ସ ପାଇଯିବେ ଏଥର ମାନେ ଜବ୍ ପାଇବାର। ତ ନିହାତି ଭାବରେ ଏଇଟା ଆମେ ଆଶା କରିବା।
ଏବଂ ଆପଣମାନଙ୍କର ଯେଉଁ ରେଜଲ୍ଟଟା ଆପଣମାନଙ୍କର ଏଇ ଡିସେମ୍ବର ମନ୍ଥରେ ପାଖାପାଖି ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସଟା ଆସିଯିବ। ଆଉ ନର୍ମାଲାଇଜେସନ୍ ସହିତ ଯେଉଁ ପରସେଣ୍ଟାଇଲଟା ପ୍ରାୟତଃ ଆସିଥାଏ, ତ ସେ କ'ଣ କରିବ ସେଇଟା ଆମ ପାଖରେ କନଫର୍ମେସନ୍ ଇନଫର୍ମେସନ୍ ନାହିଁ। ତ ନିହାତି ଭାବରେ ନର୍ମାଲାଇଜେସନ୍ ପ୍ରୋସେସ୍ ହେଲା ପରେ ଆପଣଙ୍କର ଯେଉଁ ରେଜଲ୍ଟ ଆସିବ, ପାଖାପାଖି ଯେଉଁ ଜଏନିଂ ପ୍ରୋସେସଟା ଇଲେକ୍ସନ୍ ପୂର୍ବରୁ ହେଇଯିବ। ଫେବୃଆରୀ ଭିତରେ ଆପଣମାନେ ନିହାତି ଭାବରେ ଜଏନ୍ ପାଇପାରିବେ। ଏଇ ଥିଲା ପୁରା ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍। ତ ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ପାଖାପାଖି ଯେଉଁମାନେ ମାର୍କ ସବୁ ଭଲ ଅଛି, ମାନେ ଆପଣମାନଙ୍କର ଏବଭ 100, 150, 100, 120, 150, 150 ଏମିତି ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ଡକୁମେଣ୍ଟ ଯାହା ଦରକାର ଅଛି ସେଗୁଡ଼ିକ ମଧ୍ୟ ରଖିଥାନ୍ତୁ। ଯାହାଦ୍ୱାରା କି କ'ଣ ହେବ ନା, ଆପଣମାନେ ଯଦି ସବୁ ଯାଆନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସମସ୍ତଙ୍କୁ ଡକାଯାଏ, ନିହାତି ଭାବରେ ଆପଣମାନେ ମଧ୍ୟ ଜବ୍ ପାଇବାର ସୁଯୋଗ ପାଇପାରିବେ। ତାପରେ କଟିଲେ, ତାପରେ ପିଲାଙ୍କୁ ସେମାନେ ସିଲେକ୍ଟ କରି କାଟିଲେ, ଠିକ୍ ଅଛି। ତ ଏତିକି ଆମେ ଆଶା କରୁଛୁ କି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଅଧିକରୁ ଅଧିକ ପିଲାଙ୍କୁ ନିଅନ୍ତୁ, ତ ଯାହାଦ୍ୱାରା କ'ଣ ହେବ ନା ଅଧିକରୁ ଅଧିକ ପିଲା ପାଇପାରିବା ସୁଯୋଗ ପାଇପାରିବେ। ଠିକ୍ ଅଛି, ଏଇ ଥିଲା ଆମର ଭ୍ୟୁ। ନିହାତି ଭାବରେ ଆପଣମାନଙ୍କର ଭ୍ୟୁ ଆପଣମାନେ ଜଣାଇବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।